କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି? କିସ୍ କାହିଁକି ଜାଣିଶୁଣି ଲୁଚାଇଥିଲା ଏ ଘଟଣାକୁ? ଏ ତମାମ ପ୍ରଶ୍ନ ଏବେ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଡାଲି ପଡ଼ିଯିବାକୁ କେନ୍ଦ୍ର କରି କିସ୍ରେ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ତାଙ୍କର ସହପାଠୀମାନେ ତଣ୍ଟି ଚିପି ହତ୍ୟା କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚାନ୍ଦ, କିସ୍ରେ ଯେଉଁ ଆଦିବାସୀ ଛାତ୍ରଙ୍କର ମୃତ୍ୟୁ ଘଟିଛି ତାହା ଅସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ତାଙ୍କର ସହପାଠୀମାନେ ତଣ୍ଟି ଚିପି ହତ୍ୟା କରିଛନ୍ତି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବାପା ମାଙ୍କୁ ତାଙ୍କର ମିଛ କହି ଏକରେ ଡାକିବା, ଦୁଇରେ ବିନା ପୋଷ୍ଟମର୍ଟମରେ ତାଙ୍କର ଡେଡ୍ ବଡିକୁ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରିବା, ଆଇନଗତ ଦିଗ ପ୍ରକୃତରେ କଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯାହା ଆପଣ କହୁଛନ୍ତି ଯଦି ସେଟା ସତ ଥାଏ ଏବଂ ପରିସ୍ଥିତି ଯୋଉମାନେ ଅଧିକାରୀ ଅଛନ୍ତି, ଯେ ବାପା ମାଙ୍କୁ ଜଣେଇଲେ ଯେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ତାଙ୍କ ପିଲାଟିର ମୃତ୍ୟୁ ହେଇଛି ବୋଲିକି, ଯଦି ସେମାନେ ଜାଣିଛନ୍ତି ଯେ ତାକୁ ତଣ୍ଟି ଚିପି ମାରି ଯାଇଛି ବୋଲିକି, ବା ଯଦି ତଣ୍ଟି ଚିପି ମାରିବା ପାଇଁ ପୂର୍ବରୁ ମଧ୍ୟ ଯୋଉ ସବୁ ସପୋଜ ଗୋଟେ ଲୋକ, ଗୋଟେ ପିଲାଟେ ଭଲ ରାତି ଯାଏଁ ଭଲ ଥିଲା ବା ସକାଳ ଯାଏଁ ଭଲ ଥିଲା, ହଠାତ୍ ତାର ମୃତ୍ୟୁ ହେଲା, ତ ଏଇ ଦି ପର୍ଟିକୁଲାର ପରିସ୍ଥିତିରେ ସେମାନେ ନିଶ୍ଚିତ ଜାଣି ତାକୁ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଯେ କଣ ପାଇଁ ତାର ସାଙ୍ଗସାଥି ମାନେ କେହି କହିଥିବେ ଯେ ତାକୁ ତଣ୍ଟି ଚିପି ମାରିଲେ ବୋଲି, ବା ଅସ୍ୱାଭାବିକ ଭାବରେ ଗୋଟେ କମ ସମୟ ଭିତରେ ତା ମୃତ୍ୟୁ ହେଲା, ତ ନିଶ୍ଚିତ ସନ୍ଦେହ ହେବା କଥା। ଯୋଉ ଅଧିକାରୀ ମାନେ ସେ ପିଲାକୁର ଚାର୍ଜ ଇନଚାର୍ଜ ଥିଲେ, ଅଥରିଟି ଯୋଉମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିବେ ବା ହଷ୍ଟେଲ ୱାର୍ଡେନ ଥିବେ, ଯୋଉମାନେ ଥିଲେ, ସେମାନେ ନିଶ୍ଚିତ ତଦନ୍ତ ପରିଷଦରୁ ଆସିବା କଥା ଯେ ପ୍ରଥମତଃ ଜାଣିଛନ୍ତି ନାହିଁ। ଯଦି ସେମାନେ ଜାଣି ଶୁଣିକି ବାପା ମାଙ୍କୁ ଯୋଉ ଗୋଟେ ମିଛ ଦେଇଛନ୍ତି ଏବଂ ଯାହା ଆପଣ କହିଲେ ବିନା ପୋଷ୍ଟମର୍ଟମରେ ଶବର ମାନେ ଶବର ହସ୍ତାନ୍ତର କରୁଛନ୍ତି, ତାହେଲେ ସେମାନେ ପ୍ରମାଣ ଲୁଚେଇଥିବା ଅପରାଧରେ ଯାହା ତ ଯୋଉ ତିନିଟା ପିଲା ମାରିଲେ ବୋଲି କହୁଛନ୍ତି, ସେମାନେ ତ ଯାହା ପଡିବେ ହତ୍ୟା ମକଦ୍ଦମାରେ ପଡିବେ, ଯେହେତୁ ଜୁଭେନାଇଲ ନିଶ୍ଚିତ ଥିବେ, ସେମାନେ ଜୁଭେନାଇଲ ଆକ୍ଟ ଅନୁସାରେ ମଧ୍ୟ କୋର୍ଟକୁ ଫରୱାର୍ଡ ହେବେ। ତା ଛଡା ଯୋଉମାନେ ବର୍ତ୍ତମାନ ଅଛନ୍ତି, ଯୋଉ ହଷ୍ଟେଲର ଲୋକ ବା ଯୋଉ ପଦାଧିକାରୀ ମାନେ ଯୋଉମାନେ ଅଛନ୍ତି, ତାଙ୍କ କେୟାରରେ ରହିଛନ୍ତି ବା ଯାହା କେୟାର ସେ ପିଲାଟି ଥିଲା, ସେମାନେ ନିଶ୍ଚିତରେ ଆସିବା କଥା। ଡିସାପିଆରାନ୍ସ ଏଭିଡେନ୍ସ ମଧ୍ୟ 201 ପ୍ରିନ୍ସିପାଲ ଯୋଉ ଅଫେନ୍ସ ଅଛି, ଯୋଉଟା କି 302 ଥିଲା, ବର୍ତ୍ତମାନ ବିଏନଏସ୍ ରେ 103 ରେ ଆସିଗଲା, ସେଥିରେ ମଧ୍ୟ ସେମାନେ ବି ପଡିବେ ଏବଂ ସେମାନେ ନିଶ୍ଚିତ ଭାବରେ ସେଇ ପିଲାଙ୍କ ଭଳିଆ ଟ୍ରାଏଲ ଫେସ୍ କରିବା ପାଇଁ ବାଧ୍ୟ। ଏବଂ ଯଦି ସେମାନେ ପ୍ରମାଣ ହେଲା ଯେ ପ୍ରକୃତରେ ମରିଛି, ହତ୍ୟା ହଉଛି, ମାନେ ପୋଷ୍ଟମର୍ଟମ ଆସିଛି ଯଦି, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କରି ସାଙ୍ଗରେ ଟ୍ରାଏଲ ହେବ ଏବଂ ତାଙ୍କୁ ମଧ୍ୟ ସେଇଭଳିଆ ସମପରିମାଣ ଦଣ୍ଡ ମଧ୍ୟ ହବାର ପ୍ରାବଧାନ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ଚାନ୍ଦ, ଖାଲି ସେତିକି ନୁହେଁ, ଥାନାକୁ ବି ଜଣାଇ ନାହାନ୍ତି, ବାପା ମାଙ୍କୁ ମିଛ କଥା କହି ଗୋଡ଼ ଭାଙ୍ଗି ଯାଇଛି କହିକି ଡାକିଛନ୍ତି, ହସ୍ପିଟାଲକୁ ଯଦିଓ ତାଙ୍କୁ ନିଆଯାଇଛି, ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ତେଣୁ ଏ ସବୁ ଦିଗକୁ ଯଦି ଆମେ କେନ୍ଦ୍ର କରିବା, ସବୁ ଦିଗକୁ ଯଦି ଆମେ ଦେଖିବା, ଏଥିରେ କଣ କଣ ପ୍ରକୃତରେ ଆଇନଗତ ଦିଗ ରହିଛି, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ଯାହା କହିଲେ ଯେ ଯଦି ପ୍ରକୃତରେ ଯଦି ସେମାନଙ୍କୁ ସପୋଜ ପର୍ଟିକୁଲାର ଡେ ର ପୂର୍ବରୁ, ଦିନେ ପୂର୍ବରୁ ବା 2 ଦିନ ପୂର୍ବରୁ ତାଙ୍କ ପିଲାଙ୍କ, ଛୋଟ ପିଲାଙ୍କ ଭିତରେ ଯୋଉ ଗଣ୍ଡଗୋଳ ହେଉଥିଲା, ଯୋଉ ତିନିଟା ପିଲା ମାରିଲେ ବୋଲି କହୁଛନ୍ତି, ତାହେଲେ ସେମାନଙ୍କ ଭିତରେ ସେ ଯଦି ମାନେ ସେଇ ପର୍ଟିକୁଲାର ସମୟରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଥିଲା, ଏମାନେ ଥିଲେ ଇନଚାର୍ଜ ଥିଲେ, ତାକୁ ମାନେ ପ୍ରଶମିତ କରିନାହାନ୍ତି ବା ଚେଷ୍ଟା କରିନାହାନ୍ତି ପିଲାଟାକୁ ପ୍ରୋଟେକ୍ସନ ଦେବା ପାଇଁ, ତାହେଲେ ସେମାନେ ମଧ୍ୟ ଅନ୍ୟ ଦଫାରେ ମଧ୍ୟ ତାଙ୍କୁ ମଧ୍ୟ ଚାର୍ଜ ଦେଇପାରିବେ। କାରଣ ସେମାନେ ଜାଣି ଶୁଣି ତାକୁ ଉସ୍କେଇଲେ, ଯୋଉ ଅଫେନ୍ସ ହେଲା ତାକୁ ଉସ୍କେଇବାରେ ମଧ୍ୟ ଆସିପାରିବେ, ଆବେଟ ବି କଲେ ବୋଲି ଆସିପାରିବ। ତା ଛଡା ଯେମିତି ବର୍ତ୍ତମାନ ମୁଁ କହିଲି ଯେ ମରିଗଲା ପରେ ସପୋଜ ସେମାନେ ନଥାଇ ପାରନ୍ତି ବା ଡାଇରେକ୍ଟ ଇନଭଲ୍ଭ ନଥାଇପାରେ, କିନ୍ତୁ ଯଦିଓ ଡାଇରେକ୍ଟ ଇନଭଲ୍ଭ ନଥିଲେ ମଧ୍ୟ ଯଦି ସେମାନେ କୌଣସି ପ୍ରକାରର ତାଙ୍କର ଅବହେଳା କରିଛନ୍ତି ଯୋଉଥିପାଇଁ ସେ ପିଲାଟି ମରିଛି, ତାହେଲେ ସେମାନେ ମଧ୍ୟ ସେଇ ଅନୁସାରେ ମଧ୍ୟ ଚାର୍ଜ ହେବ। ଏବଂ ଯାହା ମୁଁ କହିଲି ଯେ ବର୍ତ୍ତମାନ ଯଦି ଡିସାପିଆରାନ୍ସ ଏଭିଡେନ୍ସ ଯଦି ଆସିଲା, ଜାଣି ଶୁଣି ସେମାନେ ଜାଣିଲେ ଯେ ପିଲାଟାକୁ ମାରି ଦେଇଛନ୍ତି, ତା ବାପା ମାଙ୍କୁ କହିଲେ ଯେ ନାଇଁ ଗୋଡ଼ ଭାଙ୍ଗି ଯାଇଛି ବା ଏଇଭଳିଆ ଚେଷ୍ଟା କରୁଛନ୍ତି, ତ ସେମାନେ ମଧ୍ୟ ନିଶ୍ଚିତ ସେଇଭଳିଆ ସମ ପରିମାଣରେ ଚାର୍ଜ ହବ। ତ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରପରଲି କଲେ ଜଣା ପଡିବ ସେମାନଙ୍କ ରୋଲଟା କଣ ଅଛି ଏବଂ କୋଉ କୋଉ ଲୋକ, କେବଳ ଖାଲି ଜଣେ, ମାନେ ସପୋଜ ଜଣେ ଇନଚାର୍ଜ ଅଛି, କେବଳ ଖାଲି ଇନଚାର୍ଜ, ସପୋଜ ସେ ରହୁଛି ଜଣେ ଲୋକ ୱାର୍ଡେନ ସେଇଠି ରହୁଛି, ହଷ୍ଟେଲରେ ରହୁଛି, ତ ସେ ନିଶ୍ଚିତ ଅଧିକା ପରିମାଣରେ ଦାୟୀ ରହିବ। ତ ଯଦି ସେ ଇନଚାର୍ଜ କହିବ ଯେ ନାଇଁ ମୁଁ ଜଣେଇଛି, ତା ଉପର ଅଫିସରଙ୍କୁ ସୁପରିଟେଣ୍ଡେଣ୍ଟକୁ ଜଣେଇଛି, ଏବଂ ସୁପରିଟେଣ୍ଡେଣ୍ଟ ଜାଣିଲା ପରେ ମଧ୍ୟ କେହି ତାକୁ କହିଛନ୍ତି ନାଇଁ ତୁ କହିଦେ ଯେ ବାପା ମାଙ୍କୁ ଏମିତି ଗୋଡ ଭାଙ୍ଗିଲା ବୋଲି, ତ ସେ ସୁପରିଟେଣ୍ଡେଣ୍ଟ ଯଦିଓ ସେ ଡାଇରେକ୍ଟଲି ଇନଭଲ୍ଭ ନୁହନ୍ତି, କିନ୍ତୁ ଯଦିଓ ସେ କହିଲା ପରେ ମଧ୍ୟ ସେ କିଛି କରିନାହାନ୍ତି, ତେଣୁ ସେ ମଧ୍ୟ ଆବେଟମେଣ୍ଟ ଅଫ the offence ଆବେଟର ହିସାବରେ ଆସି ଯାଇପାରିବେ। କ୍ରିମିନାଲ କନସ୍ପିରାସି ବି ଆସିଯାଇପାରେ। ତେଣୁ ସେ ବର୍ତ୍ତମାନ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ ଯେ କୋଉ କୋଉ ମାନେ ଦାୟୀ ଏବଂ କଣ କଣ ତାଙ୍କ ଏଗେନଷ୍ଟରେ ଚାର୍ଜ ରହିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଚାନ୍ଦ, ଯେଉଁମାନେ ହତ୍ୟା କରିଛନ୍ତି ତଣ୍ଟି ଚିପିକି ସେମାନେ ବି ନାବାଳକ, ଆଉ ଏକଥା କୁହାଯାଉଛି ଯେ ଯେଉଁ ହଷ୍ଟେଲରେ ସେମାନେ ରହୁଥିଲେ ସେଇ ହଷ୍ଟେଲର ବାଥରୁମରେ ପ୍ରଥମେ ଯୁକ୍ତିତର୍କ ଆଉ ତାପରେ ତାଙ୍କର ତଣ୍ଟି ଚିପି ହତ୍ୟା କରିଛନ୍ତି।
ଯେ ମୁଁ ବର୍ତ୍ତମାନ ଯେମିତି କହିଲି, ବର୍ତ୍ତମାନ ସପୋଜ ସେ ଯଦି ଅନ୍ୟ ପିଲାମାନେ ବି ଜାଣିଥିବେ, ସପୋଜ ପିଲା କୌଣସି ପିଲା ବର୍ତ୍ତମାନ ଇନଭେଷ୍ଟିଗେସନ ଆସିଲା, ପିଲା ଯାଇ କହିଥିବ ଯେ ନାଇଁ ସାର୍, ଆଉ ଅମକ ଅମକ ଲୋକକୁ, ଅମକ ଅମକ ପିଲାକୁ ଅମକ ଅମକ ପିଲାମାନେ ମିଶି ମାରିଦେଲେ। ଯଦି ସେ ପଟିଲା, ସେ କହିବ ଯାଇକି ସେ ପିଲାକୁ, ତାପରେ ମଧ୍ୟ ସେ ଯୋଉମାନେ କେୟାର ଟେକର ଥିଲେ ବା ଯୋଉମାନେ ଥିବେ, ୱାର୍ଡେନ ଥିଲେ ବା ସୁପରିଟେଣ୍ଡେଣ୍ଟ ଥିଲେ, ଜାଣିଲା ପରେ ବି ତାକୁ ଚାହିଁଛନ୍ତି ବଞ୍ଚେଇବା ପାଇଁ, ତ ସେମାନେ ମଧ୍ୟ ସେ କନସ୍ପିରେସି ଆଙ୍ଗେଲ ମଧ୍ୟ ଆସିପାରିବେ ବା ଯାହା ଆମେ କହୁଥିଲେ ଆବେଟର ବି ଆସିପାରିବେ, ଦରକାର ପଡ଼ିଲେ ସେମାନେ ଡିସଆପିୟରାନ୍ସ ଏଭିଡେନ୍ସ ମଧ୍ୟ ଆସିପାରିବେ। ତ ବର୍ତ୍ତମାନ ଇନଭେଷ୍ଟିଗେସନଟା ହଉଛି ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ମାନେ ପ୍ରପର ମ୍ୟାନର ହବା ଦରକାର ଏବଂ ଇନଭେଷ୍ଟିଗେସନ ପରର କଣ କିଏ କହିଲା, ସେଇ ଆଧାରରେ କେସ୍ ନିର୍ଦ୍ଧାରଣ ହବ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ଚାନ୍ଦ, ଯେମିତି ଆପଣ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ଏଇ ଘଟଣା ଯେହେତୁ ସାମ୍ନାକୁ ଆସିଛି, ଏହାର ଆଇନଗତ ଦିଗ ଯାହା ରହିଛି ଏବଂ ଏହାରି ଭିତରେ ପୋଲିସର ଇନଭେଷ୍ଟିଗେସନ କ'ଣ ରହୁଛି, ପୋଲିସର ମୁଭମେଣ୍ଟ କ'ଣ ରହୁଛି, ପୋଲିସ ତଦନ୍ତ ରିପୋର୍ଟ ପ୍ରକୃତରେ କ'ଣ ଦଉଛି, ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଇଏ କିସ୍ ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କିସ୍ ଛାତ୍ରଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଥିଲା, ତାଙ୍କ ପରିବାର ଲୋକଙ୍କୁ ପ୍ରଥମେ ଡକାଯାଇଥିଲା ଯେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କର ଚିକିତ୍ସା ଚାଲିଛି, ଆପଣ ଆସନ୍ତୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, କାରଣ ତାଙ୍କ ବେକରେ ଦାଗ ରହିଥିଲା, ବେକରେ ଚିହ୍ନ ରହିଥିଲା। ପରିବାର ଲୋକେ ଏ ଅଭିଯୋଗ ଆଣିଥିଲେ ହୁଏତ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ଇଏ ଘଟଣା ସାମ୍ନାକୁ ଆସିଛି, ତାଙ୍କର ଯେଉଁ ସହପାଠୀମାନେ ରହିଥିଲେ, ଡାଲି ପଡ଼ିଯିବାକୁ କେନ୍ଦ୍ର କରି ତାଙ୍କୁ ଯୁକ୍ତିତର୍କ ତାଙ୍କ ସହିତ ପ୍ରଥମେ କରିଥିଲେ, ଆଉ ତାପରେ ତାଙ୍କର ତଣ୍ଟି ଚିପି ବାଥରୁମ ଭିତରେ ହତ୍ୟା କରିଥିଲେ।